ନମସ୍କାର ବନ୍ଧୁ, ଆମେ ନବମ ଶ୍ରେଣୀ ସଂସ୍କୃତର ଗଦ୍ୟ ବିଭାଗ ପଢ଼ୁଥିଲେ, ସିଂହଶଶକର କଥା ପଢ଼ୁଥିଲେ। ଆମେ ପାର୍ଟ 1ରେ ତିନୋଟି ଅନୁଚ୍ଛେଦ ଦେଖିଥିଲେ। ଏବେ ଦେଖିବ କ'ଣ ନା ଚତୁର୍ଥ ଅନୁଚ୍ଛେଦ। ଚାଲନ୍ତୁ, କ'ଣ ରହିଛି ସେ ଚତୁର୍ଥ ଅନୁଚ୍ଛେଦ, ଚାଲନ୍ତୁ ଦେଖିବା। ଅଥସୌ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତଃ। କ'ଣ କହିଲା ନା ଏହାପରେ ଦିନ ଶେଷ ସମୟ ବେଳକୁ ବା ଦିନର ଯେତେବେଳେ ଶେଷ ସମୟ ମାନେ ସରି ସରି ଆସୁଥାଏ, ଯେମିତି 5ଟା 6ଟା ହେଇଯାଏ, ଅନ୍ଧକାର ହେଇଯାଏ, ସେଇ ସମୟରେ, ସେଇ ସମୟଟାକୁ ଦିନ ଶେଷ ସମୟ ବୋଲିକି କୁହାଯାଏ। ଭାସୁରକ ସମୀପଂ ପ୍ରାପ୍ତଃ, କ'ଣ ହେଇଛି ନା ଶଶକ ମାନେ ଠେକୁଆ ଯାଇକି କେଉଁଠି ପହଞ୍ଚିଲେ ନା ସିଂହ ପାଖରେ ଯାଇକି ପହଞ୍ଚିଲେ। ତାହେଲେ ସେ ରାସ୍ତାରେ ତା ଆଗରୁ ଆମେ ପଢ଼ିଛେ କ'ଣ, ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁଚ୍ଛେଦରେ ପଢ଼ିଛେ କ'ଣ ନା ସେ ରାସ୍ତାରେ ଯେତେବେଳେ ଧୀରେ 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 ହେଇକି ଆସୁଥିଲା, ସେତେବେଳେ କ'ଣ ସିଂହର ବା ମାନେ କିଭଳି ବିନାଶ ହେବ ସେ କଥା ଭାବି ଭାବିକା ଆସୁଥିଲା। ଆସୁଥିବା ସମୟରେ କ'ଣ ହେଇଛି ନା ସେ କୂପ ପାଖରେ ପହଞ୍ଚିଥିଲା। କୂପ ପାଖରେ ପହଞ୍ଚି ତା'ର ନିଜର ପ୍ରତିବିମ୍ବକୁ ଦେଖି ସେ ମନ ମଧ୍ୟରେ ଚିନ୍ତା କରିଥିଲା ଯେ କ'ଣ ଚିନ୍ତା କରିଥିଲା ନା କିଭଳି ସେ ସିଂହକୁ ଡାକି ଆଣି ସେ କୂପ ମଧ୍ୟରେ ପକାଇବ ବୋଲି ତା ନିଜ ବୁଦ୍ଧି ବଳରେ। ସେ କଥା। ତାପରେ ଚାଲନ୍ତୁ। ଅଥସୌ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତଃ। ଏହିଭଳି ଭାବରେ ସେ କ'ଣ ହେଇଛି ନା ଦିନ ସରି ସରି ଆସୁଥିବା ସମୟରେ ସିଏ ଆସିକି ସିଂହ ପାଖରେ ପହଞ୍ଚିଲା ବା ଭାସୁରକ ପାଖରେ ପହଞ୍ଚିଲା। କିଏ ପହଞ୍ଚିଲା ନା ଠେକୁଆ ଆସିକି ପହଞ୍ଚିଲା। ସୋହପି ବେଳାତିକ୍ରମେଣ କ୍ଷୁଧାମକଣ୍ଠଃ କୂପ ବିଶିଷ୍ଟ ବିଚିୟନ୍ତତ୍। ତାହେଲେ କ'ଣ ହେଇଛି? କୂପବିଷ୍ଠ, କୂପବିଷ୍ଠ ମାନେ ରାଗିଯାଇ। ତାହେଲେ କ'ଣ ହେଇଛି ନା ସେହି ସମୟରେ ଯେତେବେଳେ ସିଏ କ'ଣ ହେଇଛି ନା ଠେକୁଆର ବିଳମ୍ବ ହେଉଥିବାର ଦେଖି ସିଂହ କ'ଣ କରୁଥିଲା ନା ରାଗିଯାଇ ଭୋକ ଅବସ୍ଥାରେ କ୍ଷୁଧାମାକଣ୍ଠ ମାନେ ଭୋକାଳରେ ଯେଉଁଟା କୁହନ୍ତି, ଭୋକ ଲାଗିଲେ ଯେମିତି ହୁଅନ୍ତି ସେଇଟା କୁହନ୍ତି କ୍ଷୁଧାକ୍ଷମ କଣ୍ଠ। ସେ କ'ଣ ହେଇଛି ନା ସେଇ ସମୟରେ କ'ଣ ହେଇଛି ନା ରାଗିଯାଇ କ'ଣ କରୁଥିଲା ନା ସେ ଚିନ୍ତା କରୁଥିଲା, ଆହ ପ୍ରତ୍ୟାରାହ ପ୍ରାତରାହ ରାୟ ନିଃସ୍ୱତଂ ବନଂ ମୟା କର୍ତ୍ତବ୍ୟମ୍। ମୁଁ କ'ଣ କରିବି ନା ସକାଳର ପ୍ରାତ ଆହାରାୟ ମାନେ ସକାଳର ଭୋଜନ ପାଇଁ କ'ଣ କରିବି, ନିଃସ୍ୱତ, ନିଃସ୍ୱତ ମାନେ ପ୍ରାଣୀ ଶୂନ୍ୟ କରିଦେବା। ମୁଁ କ'ଣ କରିବି ନା ବନରେ କ'ଣ କରିବି ନା ସମସ୍ତ କ'ଣ କରିବି ନା ପ୍ରାଣୀ ଶୂନ୍ୟ କରିଦେବା, ସମସ୍ତଙ୍କୁ ମାରିଦେବି। ଏବଂ ଚିନ୍ତୟତସ୍ୟ କ'ଣ କହିଛି ନା ଏବଂ ଚିନ୍ତୟତସ୍ୟ ଶଶକୌ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣାମ୍ୟ। ଏଇଭଳି ଭାବରେ ସେ ଯେତେବେଳେ କ'ଣ କରୁଥିଲି ନା ଚିନ୍ତା କରୁଥିଲା, କ'ଣ ହେଇଛି ନା ଶଶକ ମାନେ ଠେକୁଆ କ'ଣ ହେଇଛି ନା ଧୀରେ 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 ଭାବରେ ଯାଇକି ପହଞ୍ଚିଲା। ଗତ ପ୍ରଣମ୍ୟ ତସ୍ୟଗ୍ରହ ସ୍ଥିତଃ। ତାପରେ କ'ଣ କହିଛି ନା ସେଇ ସମୟରେ କ'ଣ କହିଛି ନା ପ୍ରଣାମ୍ୟ, ପ୍ରଣାମ୍ୟ ମାନେ ପ୍ରଣାମ କରିବା। ପ୍ରଣାମ କରିକି କ'ଣ କହିଲା ନା ଯାଇକି ଛିଡ଼ା ରହିଲା। ଅଗ୍ରସ୍ୟ ସ୍ଥିତ ମାନେ ଅଗ୍ରସ୍ୟ ମାନେ ସମ୍ମୁଖରେ ଛିଡ଼ା ରହିଲା। ତାହେଲେ ଭଲସେ ମୁଁ କହିଦେଉଛି ଓଡ଼ିଆର ମିନିଂଟା। ତାପରେ କ'ଣ ହେଇଛି ନା ଯେତେବେଳେ ଦିନ ସରି ସରି ଆସୁଥିଲା ବା ସନ୍ଧ୍ୟା ହେବାକୁ ଲାଗୁଥିଲା, ସେହି ସମୟରେ କ'ଣ ହେଇଛି ନା ସିଂହ ସକାଳର ଭୋଜନ ପାଇଁ ଚିନ୍ତା କରି କରି ଭୋକାଳରେ ଚିନ୍ତା କରୁଥିଲା। କରୁଥିବା ସମୟରେ କ'ଣ ହେଇଛି ନା ଠେକୁଆ ଧୀରେ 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 ଯାଇକି ପହଞ୍ଚିଲା। ତାପରେ କ'ଣ ହେଇଛି ଦେଖିବା। ଅଥ ତ୍ୱଂ ପ୍ରଜ୍ୱଳିତ୍ମା ଭାସୁରକ ଭର୍ତ୍ସନାୟ ଆହ। ଯେ ସମୟରେ ଯାଇକି ସେ କ'ଣ ହେଇଛି ନା ସମ୍ମୁଖରେ ଯାଇକି ନମସ୍କାର କରିକି ଛିଡ଼ା ହେଇଛନ୍ତି, ସେହି ସମୟରେ କ'ଣ ହେଇଛି? ଅଥ ତ୍ୱଂ ପ୍ରଜ୍ୱଳିତ୍ମା ଭାସୁରକ ଭର୍ତ୍ସନାୟ ଆହ। ସେହି ସମୟରେ କ'ଣ ହେଇଛି ନା ଭାସୁରକ କ'ଣ କରିଛନ୍ତି ନା କାହାକୁ, ଶଶକକୁ ମାନେ ଠେକୁଆକୁ କ'ଣ କରୁଛନ୍ତି? ଭର୍ତ୍ସନା କରିବା। ଭର୍ତ୍ସନା କରିବା ମାନେ ଗାଳି ଦେବା, ଯେଟା ମାନେ ନିନ୍ଦା କରିବା ଯେଟା। କ'ଣ କରୁଛନ୍ତି ସେହି ସମୟରେ? ଗାଳି ଦେବା ଆରମ୍ଭ କରିଛନ୍ତି ବା ନିନ୍ଦା କରିବା ଆରମ୍ଭ କରିଛନ୍ତି। କୌଣସି ନିନ୍ଦା କରିଛନ୍ତି ଦେଖନ୍ତୁ। ରେ ଶଶକ ଧମ, ରେ ଅଧମ ଠେକୁଆ, ଏକସ୍ତତ୍ୱଂ ଲଘୁ, ଏମିତିରେ ବି ତୁ ହେଉଛି କ'ଣ ନା ଗୋଟିଏ ଛୋଟିଆ ପଶୁ। ଆଚ୍ଛା, ତାପରେ କ'ଣ କହିଛି ନା ଅପରତୌ ବେଳାତିକ୍ରମେଣ ପ୍ରାପ୍ତ। ତାପରେ ବି ତୁ କ'ଣ କରିଛୁ ନା ତୁ ମଧ୍ୟ ବେଳାତିକ୍ରମେଣ ମାନେ ବେଳା ମାନେ ଗଡ଼ିଗଲା ପରେ ଯେଟାକି, ବେଳାତିକ୍ରମେଣ ମାନେ ବେଳ ଗଡ଼ିଗଲା ପରେ ମଧ୍ୟ ତୁ କ'ଣ କରିଛୁ ନା ଆସିଛୁ। ତସ୍ମାତ୍ ଅପରାଧ ତ୍ୱଂ ନିପାତସ୍ୟ ପ୍ରାପ୍ତ ସକଳାନ୍ୟାପି ମୃଗକୁଳୀନ୍ ଉଚ୍ଛେଦ୍ୟସ୍ୟାମି। କ'ଣ ହେଇଛି ନା ଏଇ ଅପରାଧରେ ତୋତେ ତ ମାରିବି ମାରିବି, ତ୍ୱଂ ନିପାତ୍ୟ ମାନେ ତୋତେ ତ ମାରିବି ମାରିବି, ଆଉ କ'ଣ ହେଇଛି ନା ସକାଳେ କ'ଣ କରିବି ନା ସମସ୍ତ ମୃଗକୂଳକୁ ମଧ୍ୟ କ'ଣ କରିବି ନା ମାରିଦେବି। ଏଇ କଥା କିଏ କହିଲେ ନା ଏଇ କଥା ସିଂହ କହିଲେ। ସିଂହ ଭାସୁରକ ମାନେ ରାଜା, ଭାସୁରକ ରାଜା, ହଁ, କାହାକୁ କହୁଛନ୍ତି ନା ଠେକୁଆକୁ କହିଲେ। ଚାଲନ୍ତୁ ତାପରେ କ'ଣ ରହିଛି, ପଞ୍ଚମ ଅନୁଚ୍ଛେଦ କ'ଣ ରହିଛି ଦେଖିବା। ତାପରେ ଚାଲନ୍ତୁ ଦେଖିବା କ'ଣ ନା ପଞ୍ଚମ ଅନୁଚ୍ଛେଦ। ପଞ୍ଚମ ଅନୁଚ୍ଛେଦ କ'ଣ ରହିଛି? ତାହେଲେ କ'ଣ କହିଛି ନା ଏତ ଛୁତ୍ୱା ଶଶକଃ ସବିନୟ ପ୍ରବାଚ। ତାପରେ କ'ଣ ହେଇଛି ନା ଏହାପରେ ଏକଛତ୍ର ଶଶକ ସବିନୟ ପ୍ରବାଚ। ତାପରେ କ'ଣ ହେଇଛି ନା ଠେକୁଆ କ'ଣ କହିଲା ନା ସବିନୟ ମାନେ ବିନମ୍ର ସହକାରେ, ବିନମ୍ର ସହକାରେ ବା କାକୁତି ମିନତି ହେଇକି ଯେଟା କହିବା, ବିନମ୍ର ସହକାରେ ପ୍ରବାଚ। କ'ଣ ହେଇଛି ନା ଠେକୁଆ କ'ଣ କହିଲା ନା କାକୁତି ମିନତି ହେଇକି କହିଲା, କ'ଣ କହିଲା? ସ୍ୱାମୀନ, ହେ ମହାବାହୁ ବା ହେ ମହାଶୟ ବା ହେ ମହାପ୍ରଭୁ, ନାପରାଧ ମମ ନ ଚ ସତ୍ୱାନମ। ସତ୍ୱାନମ ମାନେ ସମସ୍ତ ପ୍ରାଣୀ। ହେଁ, ନା ହେ ପ୍ରଭୁ, ନା ଏଥିରେ ମୋର କିଛି ଅପରାଧ ଅଛି, ନା ସମସ୍ତ ପ୍ରାଣୀଙ୍କର ବା ଅନ୍ୟ ପ୍ରାଣୀଙ୍କର କିଛି ଅପରାଧ ଅଛି। ଏଥିରେ କାହାରି ଅପରାଧ ନାହିଁ। ତ୍ୱଚ୍ଛୟାତଂ କାରଣମ ସିଂହ ଆହ। ତାପରେ କ'ଣ କହିଲେ ନା ତେବେ ସିଂହ ଏକଥା ଶୁଣିକି କହିଲେ, କ'ଣ ତାହେଲେ କ'ଣ ହେଇଛି କୁହ। ତେବେ କାରଣ କ'ଣ ଶୁଣନ୍ତୁ। ତୁଚ୍ଛଂ କାରଣମ, ଏହାର କାରଣ କିଏ କହୁଛି ନା ଠେକୁଆ କହୁଛି। କ'ଣ ହେଇଛି ନା ସ୍ୱାମୀନ, ହେ ମହାବାହୁ, ନା ଅପରାଧ ମମ ନା ଚ ସତ୍ୱମ, ଏଥିରେ ମୋର ମଧ୍ୟ ଅପରାଧ କିଛି ନାହିଁ ନା ଅନ୍ୟ ପ୍ରାଣୀଙ୍କର କିଛି ଅପରାଧ ଅଛି। ତୁଚ୍ଛାୟାଂ କାରଣମ, ଆପଣ କ'ଣ ହେଇଛି ନା କାରଣଟି ଶୁଣନ୍ତୁ, କ'ଣ ହେଇଛି କ'ଣ ନାହିଁ ଆପଣ କାରଣଟି ଶୁଣନ୍ତୁ। ତାପରେ କ'ଣ ହେଇଛି ନା ଠେକୁଆ କହିବାକୁ ଆରମ୍ଭ କଲେ। ସିଂହ କହିଲେ, ସିଂହ ଆହ, ସିଂହ କହିଲେ ତାହେଲେ କ'ଣ ହେଇଛି କୁହ, ଶୀଘ୍ର କୁହ। ଯେଟା ସୁତରାଂ ନିବେଦୟ ଯବାନ ମମ ଦୃଷ୍ଟାନ୍ତନ୍ତର୍ଗତ ନ ଭବିଷ୍ୟସି। ମାନେ ଯେ ପର୍ଯ୍ୟନ୍ତ ଦୃଷ୍ଟାନ୍ତର୍ଗତ, ଦୃଷ୍ଟାନ୍ତର୍ଗତ ମାନେ ଯେଟାକି ଦାନ୍ତ ଭିତରକୁ, ଦୃଷ୍ଟାନ୍ତଗତ ମାନେ ଦାନ୍ତ ଭିତରକୁ, ହେଁ, ଯେପର୍ଯ୍ୟନ୍ତ ମାନେ ଯେମିତି ଆମେ ଗୋଟେ କିଛି ଗୋଟେ କଥା ଗୋଟେ ହେଲେ, ମାନେ ଗୋଟେ ଯେମିତି ଧରନ୍ତୁ କିଛି ଗୋଟେ ଘଟିଛି, ଯେପର୍ଯ୍ୟନ୍ତ ଆମେ ନ ଜାଣିଥିବା ସେ ପର୍ଯ୍ୟନ୍ତ ଆମ ମନ ଭିତରେ ଗୋଟେ ବ୍ୟାକୁଳିତ ଭାବରେ ଯେମିତି ଇଏ ହୁଏ ସେଇଟା, ଦୃଷ୍ଟାନ୍ତର୍ଗତ ମାନେ ଦାନ୍ତ ଭିତରକୁ ଯେଟା, ହେଁ, ଯେପର୍ଯ୍ୟନ୍ତ କ'ଣ କରିଛି ନା ମୋ ଦାନ୍ତ ଭିତରକୁ ନ ଯାଇଛି, ହେଁ, ସେ କଥାଟା ସେ କହିଲେ। କ'ଣ କହିଲେ ନା ତାହେଲେ କ'ଣ ହେଇଛି ଶୀଘ୍ର ଶୀଘ୍ର କୁହ, ନା ଯେପର୍ଯ୍ୟନ୍ତ ମୋ ଦାନ୍ତ ଭିତରକୁ ଆସି ନାହିଁ। ହେଁ, ତାପରେ ଶଶକ ଆହ, ତାପରେ ଶଶକ ମାନେ ଠେକୁଆ କହିଲେ, ସ୍ୱାମୀନ, ହେ ମହାବାହୁ, କ'ଣ ହେଇଛି ନା ସମସ୍ତ ମୃଗରାଦ୍ୟ ଜାତିକ୍ରମେଣ ମମ ଲଘୁତରାସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୟୁ ସହାୟଂ ପ୍ରେଷ୍ୟତଃ। ତାପରେ କ'ଣ କହିଛି ନା ସମସ୍ତ ମୃଗ ମାନେ କ'ଣ ହେଇଛି ନା ଆମେ ଛୋଟିଆ ପ୍ରାଣୀ ବୋଲିକି ଭାବି ବା ମନେକରି କ'ଣ କରୁଛନ୍ତି କରିଥିଲେ ନା ଚାରିଜଣ, ଚତୁର୍ଭିଃ, ଚତୁର୍ଦ୍ଧି ମାନେ ଚାରିଜଣ, ଚାରିଜଣ ଶଶକକୁ ମାନେ ଠେକୁଆକୁ କ'ଣ କରିଥିଲେ ନା ପଠାଇଥିଲେ। ତତୋହ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦପରେଣ ସିଂହନ୍ ଗର୍ତ୍ତଦ୍ୱାହା ନିର୍ଗର୍ଭୀତଃ। ମାନେ କ'ଣ ହେଇଛି ନା ସିଂହ କ'ଣ କରିଛନ୍ତି, ସରି, ହରିଣମାନେ କ'ଣ କରିଛନ୍ତି ନା ଆମେ ଜାତିର ଛୋଟ ବୋଲିକି ମନେ କରିକି ଆପଣଙ୍କ ପାଖକୁ କ'ଣ କରିଥିଲେ ନା ଚାରିଜଣ ଠେକୁଆକୁ କ'ଣ କରିଥିଲେ, ପ୍ରେରିତ କରିଥିଲେ, ମାନେ ପଠାଇଥିଲେ। ସେହି ସମୟରେ କ'ଣ ହେଇଥିଲା, ଆମେ ଯେତେବେଳେ ରାସ୍ତାରେ ଆଗୁଥିଲୁ, ତତୋହ ହମ୍ ଆଗଚ୍ଛନ୍, ମାନେ ଯେତେବେଳେ ଆମେ କ'ଣ କରୁଥିଲୁ ନା ଆସୁଥିଲୁ ମାର୍ଗେ, କେଉଁଥିରେ, ରାସ୍ତାରେ ଯେତେବେଳେ ଆମେ ଆସୁଥିଲୁ, ମହତା କେନଚିଦ ପରାଣ ସିଂହେନ ଗତ ଗହୀରତ୍ୱା ନିର୍ଗତ୍ୟା ଭୀତଃ, ମାନେ ଗାତ ଭିତରୁ କ'ଣ ହେଇଛି ବା ଗୁମ୍ଫା ଭିତରୁ, ଯେଟା ଗହିତ୍ୱା ମାନେ ଗୁମ୍ଫା, ଏଠି ଗୁମ୍ଫା ଆସିବ, ଗୁମ୍ଫା ଭିତରୁ କ'ଣ ହେଇଛି ନା ଅନ୍ୟ ଏକ ସିଂହ, ବିରାଟ କାୟ ସିଂହ କ'ଣ କହିଲେ ନା ଆସି ଆସିଲେ। ତାପରେ କ'ଣ ହେଇଛି ଦେଖିବା। ରେ କ୍ୱ ପ୍ରସ୍ଥିତ୍ୱା ଯୋୟମ୍, ରେ ତୁମେମାନେ କୁଆଡ଼େ ସବୁ ଯାଉଛ? ରେ କ୍ୱା ପ୍ରସ୍ଥିତ୍ୱା ଯୋୟମ୍, ରେ ମାନେ ଠେକୁଆ, ତୁମେ ସବୁ କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାଂ ସ୍ମରଣଂ, କ'ଣ କର ନା ତୁମେ ତୁମର ଅଭୀଷ୍ଟ ଦେବତାକୁ କ'ଣ କର ନା ସ୍ମରଣ କର। ଏକଥା କିଏ କହିଲେ ନା ଯିଏ ଗାତ ଭିତରେ ଥିବା ଠେକୁଆ ବା ଗୁମ୍ଫା ଭିତରେ ଥିବା, ସରି, ଗୁମ୍ଫା ଭିତରେ ଥିବା ସିଂହ ବା ବିରାଟକାୟ ଯେ ସିଂହ ଥିଲେ, ସିଏ କ'ଣ କରିଥିଲେ ନା ମାନେ ଆସିକି ଗୁମ୍ଫା ଭିତରୁ ଆସିକି ଆମମାନଙ୍କୁ ସବୁ ଏଇ କଥା କହିଲେ। ତାପରେ ଚାଲନ୍ତୁ ଷଷ୍ଠ ଅନୁଚ୍ଛେଦ କ'ଣ ଅଛି ପଢ଼ିବା। ଚାଲନ୍ତୁ ଷଷ୍ଠ ଅନୁଚ୍ଛେଦ କ'ଣ ଅଛି ପଢ଼ିବା। ତତ ମୟା ବିହିତଂ, ତାପରେ ମୁଁ କହିଲି, ବୟଂ ସ୍ୱାମୀନ୍ ଭାସୁରକସ୍ୟ ସକାଶମାହାରଥ୍ୟଂ ଗଚ୍ଛାମହ। ତାପରେ ମୁଁ କହିଲି, ଆମ୍ଭେମାନେ କ'ଣ କରୁଛେ ନା ଆମର ସ୍ୱାମୀ ଭାସୁରକ ରାଜା ପାଇଁ, ରାଜାଙ୍କର ଆହାର ପାଇଁ କ'ଣ କରୁଛୁ ନା ଯାଉଅଛୁ। ତତସ୍ଥେନା ବିହିତಂ ଯଦ୍ୟବଂ ତହିର୍ ମଦୀୟମେତଦ୍ ବନମ୍। ଯଦି ଏହିଭଳି ଭାବରେ ହୁଏ, ତାହେଲେ ମୁଁ ବି ମଧ୍ୟ ଏହି ବନର ଅଟେ। ମୟା ସହ ସମସ୍ତ ରୂପୀ ସ୍ୱାପ ଦୈବତ୍ୟ ତବ୍ୟମ୍, ମୋ ସହିତ ମଧ୍ୟ ଏହି ବନରେ ସମସ୍ତ ପଶୁ ପକ୍ଷୀ ବା ସମସ୍ତ ମାନେ ବିଷରୂପୀ ବା ହିଂସ୍ରରୂପୀ କ'ଣ କରିବେ ନା ପଶୁପକ୍ଷୀ ମଧ୍ୟ ଏଠାରେ ରହିପାରିବେ। ଚୌରରୂପୀ ସୋ ଭାସୁରକଃ, ସେ ଭାଷା ସେ ମାନେ ଭାସୁରକ ମାନେ ତୁମର ଯେ ରାଜା ଭାସୁରକ, ସିଏ ହେଉଛି ଚୌର ରୂପୀ, ମାନେ ସିଏ ହେଉଛି ଗୋଟିଏ ଚୋର। ଅତଃ ଯଦି ଶତ୍ର ରାଜା ତତ୍ତ୍ୱ ବିଶ୍ୱାସ ସ୍ଥାନେ ଚତୁରଃ ଶଶକାନେତ୍ର ସଂସ୍ଥାପ୍ୟ ତାମାହୂୟ ଦ୍ରୁତମାଗଚ୍ଛତ୍। ଯଦି ତୁମର ସେ ଚୋରରୂପୀ ରାଜାର କ'ଣ କରିଛି ନା ବିଶ୍ୱାସ ପାଇଁ କ'ଣ କର ନା ତୁମେ ଏଇ ଯେ ଚାରିଜଣ ଶଶକ, ହଁ, ଏଇଠାରେ ରହି ଚାରିଜଣ ଶଶକ କ'ଣ ହେଇଛି ନା ବା ଚାରିଜଣ ଠେକୁଆକୁ ଏଠାରେ ରଖି ତାକୁ ଶୀଘ୍ର ଶୀଘ୍ର ଯାଇକି ଡାକି ଆଣ। ହଁ, ଦ୍ରୁତମା ଗଛ, ତାକୁ ଯାଇକି କ'ଣ କର ନା ତୁମେ ଯାଇକି ଡାକି ଆଣ। ଏଇ ଚାରିଜଣ ଠେକୁଆକୁ ଏଠାରେ ରଖିକି ସେ ଚୋର ଭାସୁରକ ମାନଙ୍କୁ ଡାକି ଆଣ। ତାପରେ କ'ଣ ହେଇଛି ଦେଖିବା। ଯେ ନ ସହ କିଶ୍ଚିତ୍ ଅବୟୁମଧାତ। ତାପରେ କ'ଣ କହିଲା ନା ଯେନ ସହ କିଶ୍ଚିତ୍ ଅବୟୁମଧାତ ପରାକ୍ରମେଣ ରାଜା ଭବିଷ୍ୟତି। ତାହେଲେ କ'ଣ ହେଇଛି ନା ଆମ ଦୁଇ ଜଣଙ୍କ ମଧ୍ୟରୁ ଯେ ପରାକ୍ରମୀ ହେବ ବା ଯେ ଜିତିବ, ସିଏ କ'ଣ ହେବ ନା ସିଏ ଏହି ବଣରେ ରାଜା ହେଇପାରିବ। ତତଃ ତେନାଦିଷ୍ଟ ସ୍ୱାମୀ ସକାଶ ମୋଭ୍ୟଗତଃ। ଏହିଭଳି ମୁଁ କ'ଣ ହେଇଛି ନା ତାଙ୍କର କଥା ଶୁଣି ମୁଁ କ'ଣ ହେଇଛି ନା ମୁଁ ଏଠି ଆପଣଙ୍କ ଦ୍ୱାରା ଅଧିଷ୍ଠ ହୋଇ ଯେଟା କହୁଛି ନା ଆପଣଙ୍କ ନିକଟକୁ ଆସିଅଛି, ବା ମୁଁ ତାଙ୍କ ବାର୍ତ୍ତା ନେଇକି କ'ଣ ହେଇଛି ବା ମୁଁ ତାଙ୍କ ଦ୍ୱାରା ଆଦିଷ୍ଟ କ'ଣ ହେଇଛି ନା ଆଦିଷ୍ଟ ହୋଇକି କ'ଣ ହେଇଛି ନା ଆପଣଙ୍କ ପାଖକୁ ଆସିଅଛି। ଏତାଦ୍ ବେଳାତିକ୍ରମେଣ, ଏଥିପାଇଁ ହେଉଛି କ'ଣ ନା ସମୟ ଏଥିପାଇଁ କ'ଣ ହେଲା ନା ବିଳମ୍ବ ହେଇଗଲା, ଯାହାଫଳରେ ଏହା ହିଁ ବିଳମ୍ବ ହେବାର ମୁଖ୍ୟ କାରଣ। ତଦତ୍ର ସ୍ୱାମୀ ପ୍ରମାଣମ୍, ଏଥିରେ ଆପଣ ହିଁ ମୁଖ୍ୟ ପ୍ରମାଣ ଅଟନ୍ତି। ଏଇଭଳି ଭାବରେ ଆଜି ଆମେ ଷଷ୍ଠ ଅନୁଚ୍ଛେଦକୁ ଶେଷ କରିଛେ। ଆଉ ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ବୁଦ୍ଧି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ସପ୍ତମ, ଅଷ୍ଟମ, ନବମ କରିକି ଶେଷ କରିବା। ରହୁଛି, ନମସ୍କାର।